ହନୁମାନଙ୍କୁ ଲାଜ ଲାଗୁଥିବ ଏଇ ପ୍ରକାରର ହିନ୍ଦୁ ଧର୍ମ ଦେଖି। ଗୁଣ ସାଗର ଜୟ କପୀସ ତୁମି ଲୋକ ଉଜାଗର। ବହୁତ ଦୁଃଖର ସହିତ କହୁଛି, କାଲି ଯୋଉ ହିନ୍ଦୁ ଧର୍ମ ମୁଁ ଦେଖିଲି ରାସ୍ତାଘାଟରେ, ଏଇଟା ହିନ୍ଦୁ ଧର୍ମ ନୁହଁ। ନିଶା କରି, ହେଲମେଟ ନ ପିନ୍ଧି, ଟ୍ରାଫିକ ଭାଙ୍ଗି, ଗୁଣ୍ଡାଗର୍ଦ୍ଦି କରି, ବଦମାସି କରି ଯେଉଁମାନେ ଆଙ୍ଗ୍ରି ହନୁମାନ ହଉଛନ୍ତି, ଏଇଟା ହିନ୍ଦୁଜିମ୍ ନୁହଁ। ଏ କୋଉ ପ୍ରକାରର ହିନ୍ଦୁ ଧର୍ମ ମୁଁ ବି ଜାଣିନି। ଲୋକଙ୍କୁ ହଇରାଣ କରି କଣ ଲେଖିଛନ୍ତି? ଯଦି ହନୁମାନ ଭକ୍ତ, ଲୋକ ଉଜାଗର, ଆଗ ଲୋକ ସେବା କର। ଯଦି ହନୁମାନ ଭକ୍ତ, ମନ୍ଦିରରେ ଯାଇ ହନୁମାନ ଚାଳିଶା ଗାଅ। ଇଏ କି ପ୍ରକାରର ହିନ୍ଦୁଜିମ୍? ମୋ ୟଙ୍ଗଷ୍ଟର ଭାଇମାନେ ଚିହ୍ନ ଜାଣ, 2% ବ୍ରାହ୍ମଣ ଆମର ଇଣ୍ଡିଆରେ ଦେଶ ଚଲଉଛନ୍ତି। ଓବିସି କୁହ, କ୍ଷତ୍ରିୟ କୁହ, ଆମ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ କୁହ, ଏଇ 2% ଲୋକ ନଚଉଛନ୍ତି। ଆପଣ ଆଙ୍ଗିରି ହନୁମାନ କରି ହନୁମାନଙ୍କୁ ଲାଜ ଲାଗୁଥିବ ଏଇ ପ୍ରକାରର ହିନ୍ଦୁ ଧର୍ମ ଦେଖି। ମୁଁ ଆଜି ସ୍ପେଶାଲି ଏଇଥିପାଇଁ ଆସିଲି, ମତେ ଭାରି ଦୁଃଖ ଲାଗିଲା। ରାଗ ତ ଛାଡ଼, ମାନେ କି ଅବସ୍ଥାକୁ ଯାଉଛି ଆମର ଭକ୍ତି। ଏଇ ପ୍ରକାର ଭକ୍ତି ଯଦି ଆଗକୁ ହବ, ଏମାନେ ଅସୁର ନା ଏମାନେ ଭକ୍ତ? ଆପଣମାନେ ଓଡ଼ିଆ ଲୋକ ଜାଣନ୍ତୁ ମୁଁ କଣ ଏଥିରେ ଭୁଲ କହୁଛି। ଭାଇମାନେ, ଆପଣଙ୍କର ଯଦି ସତିକି ରାମ ଭକ୍ତ, ତମେ ରାମ ରାଜ୍ୟ ଆଣିବାକୁ ଚାହୁଁଛନ୍ତି, ଓଡ଼ିଶା ପାଇଁ ଟିକେ ଦର୍ଦ ଅଛି, ମୁଁ ସେଇ ବଜରଙ୍ଗ ଦଳ ବାଲାଙ୍କୁ କହୁଛି, ସେଇ ଆଙ୍ଗ୍ରି ହନୁମାନଙ୍କୁ କହୁଛି ଯେ ଓଡ଼ିଶାରେ ଗୋଟେ ବି ଟେଣ୍ଡର ଓଡ଼ିଶା ବାହାର କମ୍ପାନୀ କି ନ ମିଳୁ। କର ଆନ୍ଦୋଳନ, ଦେଖାଅ ଯେ ଆମେ ଆଙ୍ଗ୍ରି ହନୁମାନ, କାହିଁକି ବାହାର ଲୋକ ଓଡ଼ିଶାରେ ଟେଣ୍ଡର ପାଉଛି। ଗୋଟାଏ ଜିନିଷ କରିକି ଦେଖେଇଲେ ମୁଁ ସଲାମ କରିବି ତମକୁ। ଆରେ ଆମେ ସେଥିପାଇଁ ବାହାର କଲୁ ତାଙ୍କୁ। ଆଜି ପାଣ୍ଡିଆନ ଯାଇକି ଆଉଟ ଅଫ କଣ୍ଟ୍ରି ବସିଛି କୋଉଥିପାଇଁ? Because ସବୁ ଯାକ ଟେଣ୍ଡର ବାହାର ଲୋକଙ୍କୁ ଗଲା, ତାକୁ ଲୋକ ଚେଞ୍ଜ କଲେ, କିନ୍ତୁ ଆସିକି କଣ ହେଲା? ସବୁ ଦିଲ୍ଲୀ ଗୁଜୁରାତି ଲୋକ ପାଇବେ। ଯଦି ସତିକି ତମେ ପ୍ରଜାଙ୍କର ପ୍ରେମ, ଯଦି ରାମ ନିଜ ସ୍ତ୍ରୀକୁ ଛାଡିବାକୁ ପଡିଲା ପ୍ରଜା ଯୋଗୁ, ହେ ବଜରଙ୍ଗୀ ଦଳ, ତମ ନେତାଙ୍କୁ ଛାଡିଲ, ନେତାଙ୍କୁ ଛାଡି ନେତାଙ୍କୁ ପଚାର, ଅଡାନୀ ଓଡ଼ିଶାକୁ ଆସିପାରିବ ନାହିଁ, ଗୋଟେ ଆନ୍ଦୋଳନ କଲ, ଆମେ କହିବୁ ଯେ ତମେ ସତରେ ଭଗବାନ ଭକ୍ତ, ତମେ ରାମ ରାଜ୍ୟ ଆଣିବ। ଆଉ ଇଏ ଯୋଉ ଗୁଣ୍ଡାଗର୍ଦ୍ଦି, ଏ ଯୋଉ ବଦମାସି ଦେଖେଇକିରି ରାସ୍ତା ବନ୍ଦ କରି ଜୟ ଶ୍ରୀରାମ କରୁଛନ୍ତି, ମାନେ ହନୁମାନଙ୍କୁ ଆଙ୍ଗ୍ରି ହନୁମାନ କରି ଆପଣ ଭିଲିଆନ ହନୁମାନ କରିସାରିଲେଣି। ଦେଖ, ଭାବ, ନିଜେ ଚିନ୍ତା କର, ଏଇଟାକୁ ବନ୍ଦ କର। ଯଦି ସତରେ ଭକ୍ତ, ଆମ ସାଙ୍ଗରେ ଆସ, ଗାଇବା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତୁମି ଲୋକ ଉଜାଗର। ଆସ ମୋ ସାଙ୍ଗରେ ହନୁମାନ ଚାଳିଶା ଗାଇବ। ଜୟ ସୀତାରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।